ଆଚ୍ଛା କରଣ, ତମେ ଟିକେ ଶୀଘ୍ର ଓଲଟିକି ଛିଡ଼ା ହେଇଗଲ।
କ'ଣ ଓଲଟିକି ଛିଡ଼ା ହେବି? କ'ଣ ପାଇଁ?
ମୁଁ କହୁଛି ପରା କର ବୋଲି। ଏଇ କିଛି ଦିନ ଆଗରୁ ମୋର ଶୀର୍ଷାସନ ବାବାଙ୍କ ସହିତ ଦେଖା ହେଇଥିଲା, ଆଉ ସିଏ ମୋତେ କହିଥିଲେ ଯେ ଏମିତି ଓଲଟା ଛିଡ଼ା ହେଇକି ମନ୍ତ୍ର ପଢ଼ିଲେ ନା ସେ। ହଉ ହଉ, ମୁଁ ତମକୁ ଯେମିତି କରିବାକୁ କହୁଛି ତମେ ସେମିତି କର। ପ୍ଲିଜ୍ କରନ୍, କର।
ଏ ଯଦି ଏତେ କରି କହୁଛନ୍ତି ତାହେଲେ କରିଦଉନ ମଧୁମତୀର ପତିଦେବ। ଚପଲ ଖୋଲ।
କରନ୍, ଏବେ କେମିତି ଲାଗୁଛି?
ତୁମେ ଦୁଇ ଜଣ ମୋତେ ପୁରା ଓଲଟା ଦେଖାଯାଉଛ। ମୋତେ ଆଉ କିଛି ବୁଝିବାଟା ଦେଖାଯାଉନି। ମୋ ମୁଣ୍ଡ ବୁଲେଇ ଦେଉଛି ବାବରେ। ମୁଁ ଆଉ ଏମିତି ରହିପାରିବିନି। ମୋତେ ଛାଡ଼, ଛାଡ଼, ଛାଡ଼।
ନାଇଁ ନାଇଁ ନାଇଁ, ପୂଜା ଏବେ ଯାଏଁ ଜମାରୁ ସରିନି। ଚାଲ ମୋ ସହିତ ମନ୍ତ୍ର ପାଠ କର।
ମଧୁ, ଏସବୁ କ'ଣ? ମୋର ଏସବୁ କିଛି କରିବାର ନାହିଁ।
କରିବାକୁ ତ ପଡ଼ିବ କର। ହଁ ତ ମଧୁ, ସେ ମନ୍ତ୍ରଟା କ'ଣ ଟିକେ କହିଲ?
କୁହ, ଆଇଁଷୁ କୁଟୁ ବାଇଁଷୁ କୁଟୁ,
ଆଇଁଷି କୁଟୁ ବାଇଶି କୁଟୁ,
କୁକୁଡ଼ା ଲେଣ୍ଡି ଉଟୁ ପୁଟୁ।
ହ୍ୱାଟ୍? କୁକୁଡ଼ା ଲେଣ୍ଡି? ଇଏ କି ମନ୍ତ୍ର?
ଆରେ ଆରେ, କୁହ କହୁଛି ପରା, କୁକୁଡ଼ା ଲେଣ୍ଡି ଉଟୁ ପୁଟୁ।
କୁକୁଡ଼ା ଲେଣ୍ଡି
ଉଟୁ ପୁଟୁ,
ଉଟୁ ପୁଟୁ।
ପ୍ରେମ ଆ ଆ ଆ,
ପ୍ରେମ ଆ ଆ ଆ,
ମତେ ପ୍ରେମରେ ରଙ୍ଗେଇ ଦେ।
ମତେ ପ୍ରେମରେ ରଙ୍ଗେଇ ଦେ।
ହଁ, ଏଥର ତମେ ସିଧା ହେଇକି ଛିଡ଼ା ହେଇ ପଡ଼। ହଁ, ଏବେ ତମେ ଦେଖିବ କରନ୍, ଏଇସବୁ ପୂଜା ପାଠ ପରେ ତମ ମନରେ ମୋ ପାଇଁ ଭଲ ପାଇବା ନିଶ୍ଚୟ ଆସିଯିବ।
ହେଲେ ଇଏ କି ପୂଜା, କି ମନ୍ତ୍ର? ମୁଁ ତ କାହିଁ କିଛି ବୁଝିପାରୁନି।
ବୁଝିଯିବ, ଧୀରେ ଧୀରେ ତମେ ସବୁ ବୁଝିଯିବ।
କ'ଣ ହେଲା? ତମମାନେ ହଠାତ୍ ମୋତେ ଏଠି କ'ଣ ପାଇଁ ଡକେଇଲ?
ମା, ନାଇଁ ମାନେ କଥା କ'ଣ କି ଆମର ତମଠୁ ଗୋଟେ ପରମିସନ୍ ଦରକାର ଥିଲା।
ମା, ପରମିସନ୍ ତମଠୁ ଦରକାର ଯେ, କିନ୍ତୁ ତା ପୂର୍ବରୁ ଆଗେ ତମେ କଥା ଦିଅ। ଆମ କଥା ଶୁଣିଲା ପରେ ତମେ ରାଗିବନି, ପ୍ଲିଜ୍ ମା।
ତମେ ଦି ଜଣ କ'ଣ କହିବାକୁ ଚାହୁଁଛ ଆଗ ସେଇଟା ତ କୁହ।
ମୁଁ ବୁଝିପାରୁନି,
ଇଏ ଦି ଭାଇ ମିଶି ଶାଶୁମାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ମା, ଜୀବନ ଭାଇ ଆଉ ମୁଁ ଭାବୁଥିଲୁ କି ଏ ବର୍ଷ ଦୁର୍ଗା ପୂଜା ଆମେ ସମସ୍ତେ ମିଶିକି ସେଲିବ୍ରେଟ୍
କରିବା। ପ୍ଲିଜ୍ ମା, ତମେ ମନା କରନି। ଏଇ କିଛି ଦିନ ଭିତରେ ଆମ ସହିତ ବହୁତ କିଛି ଦୁର୍ଘଟଣା ଘଟିଯାଇଛି। ଆମେ ଭାବୁଛୁ କି ଯଦି ଆମେ ଘରେ ଦୁର୍ଗା ପୂଜା କରିବା, ତାହେଲେ ଆମ ଘରର ସୁଖ ଶାନ୍ତି ଫେରିଆସିବ। ପ୍ଲିଜ୍ ମା, ପ୍ଲିଜ୍।
ମାଲୋ ମା, ଏଇଟା ତ ଗୋଟେ ବହୁତ ବଢ଼ିଆ ଆଇଡିଆ। ଆଉ ଏଇ ମୌକାରେ ଆମେ ସମସ୍ତେ ବହୁତ ମସ୍ତି କରିବୁ।
ସାନ ବୋହୂ,
ଏଥିରେ ଏତେ ପଚାରିବାର କ'ଣ ଅଛି? ଏମିତିରେ ଘରେ ଦୁର୍ଗା ମାଙ୍କ ପୂଜା ହବ, ଆଉ ଏଇଟା ତ ବହୁତ ଭଲ କଥା ନା। ଆଉ ସବୁଠୁ ଭଲ କଥା ଏଇଆ ଯେ ତମେ ଦୁଇ ଭାଇ ମିଶିକି ପୂଜାର ଆୟୋଜନ କରୁଛ।
ବହୁତ ଚର୍ବି ଚଢ଼ିଗଲାଣି ତୋର ମଙ୍ଗଳା। ତାହେଲେ ଠିକ୍ ଅଛି, ଶେଷରେ ମୁଁ ଯାହା ଚାହୁଁଥିଲି ଠିକ୍ ସେୟା ହିଁ ହେବାକୁ ଯାଉଛି। ଏଥର ତତେ ଆଉ ତୋ ଭଉଣୀକୁ ଏମିତି ବନେଇ ଦେବି ଯେ ତମେ ଦି ଭଉଣୀ ଯାକ ସାରା ଜୀବନ ପାଇଁ ମନେ ରଖିବ।
ଶାଶୁ ମା, କ'ଣ ହେଲା? କିଛି କହିଲେନି ଯେ?
ହଁ, ଆମେ ଦୁର୍ଗା ପୂଜା ସେଲିବ୍ରେଟ୍ କ'ଣ ପାଇଁ କରିବାନି? କରିବା ନା। ଯଦି ପୂଜା କଲେ ମୋ ଘରକୁ ସୁଖ ଶାନ୍ତି ଫେରି ଆସିବ ଆଉ ମୋ ଦି ପୁଅ ଖୁସି ହେବେ, ତାହେଲେ ତ ଏ ପୂଜା କରିବା ପାଇଁ ମୁଁ ପୁରାପୁରି ପ୍ରସ୍ତୁତ ଅଛି।
ମା, ଟିକେ ଶୁଣିଲ। ମା, ମୁଁ ବୁଝିପାରୁନି ଶାଶୁ ମା କେମିତି ରାଜି ହେଇଗଲେ। ଯଦି ସୌଦାମିନୀ ରାଜି ହେଇଛି, ତାହେଲେ ସେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନ୍ କରିଥିବ। ତୁ ଜମା ବ୍ୟସ୍ତ ହନା।
Thank you ମା, thank you so much.
ଆଉ ଡେରି କ'ଣ ପାଇଁ କରୁଛ? କାଲିର ଆରେଞ୍ଜମେଣ୍ଟ ପାଇଁ ଏବେଠୁ ଲାଗି ପଡ଼। ଦେଖ ମଙ୍ଗଳା, ମୁଁ ତମ ଦି ଭଉଣୀଙ୍କର କି ଅବସ୍ଥା କରୁଛି।
ଯେତେ ହସିବା କଥା ହସିନେ ଗାୟତ୍ରୀ, କାହିଁକି ନା ତୋ ଭାଇ ପରି ତୋର ବି ଉପରକୁ ଯିବାର ସମୟ ଆସିଗଲାଣି।
ମ୍ୟାଡ଼ାମ ଜି, ଆପଣ ବହୁତ ଡେରି କରିଦେଲେ। ମୁଁ ତ ଆପଣଙ୍କୁ କେତେବେଳକୁ ଅପେକ୍ଷା କରିଛି।
ହଉ ହେଲା, ଏବେ ମୁଁ ଆସି ସାରିଛି, ଆଉ ତମକୁ ତମ ଜିନିଷ ବି ମିଳିସାରିଛି। କାଲି ତମେ ଦୁର୍ଗା ପୂଜାକୁ ଆସିଲେ ତମକୁ ତମ ଟାର୍ଗେଟ ବି ମିଳିଯିବ, ଆଉ ତମକୁ ସେ ଟାର୍ଗେଟକୁ ସୁଟ୍ କରିବାକୁ ପଡ଼ିବ। ଏ ତମେ ଇଏ କ'ଣ କରୁଛ? ତମେ ବନ୍ଧୁକକୁ ମୋ ମଥାରେ କ'ଣ ପାଇଁ ଲଗେଇଲ? କାଢ଼।
ଗୁଡ଼ାଏ ଦିନ ହେଇଗଲାଣି ମୁଁ ଆକୁ ହାତରେ ଧରି ନଥିଲି ତ, ନା ଆର ଡିସକାଉଣ୍ଟ ସାଉଣ୍ଡ ଶୁଣିଛି, ନା ଉଛୁଳୁଥିବା ତାଜା ତାଜା ନାଲି ରକ୍ତ ଦେଖିଛି। ସେଇଥିପାଇଁ ହାତଟା ମୋର ଭାରି କୁଣ୍ଡେଇ ହଉଛି।
ଦେଖ ଦେଖ, ତମେ ବନ୍ଧୁକକୁ ତଳୁ କର, ତଳୁ କର କହିଦଉଛି। ଏଇଟା ମୋ ପାଇଁ ନୁହଁ, ଏଇଟା ତ ସେ ଗାୟତ୍ରୀ ପାଇଁ। କାଢ଼ କାଢ଼, ଏ ବନ୍ଧୁକକୁ ତଳୁ କାଢ଼। ହଟାଅ, ମୁଁ କହିଲି ପରା, ହଟାଅ ହଟାଅ, ତଳକୁ କର କହୁଛି। ଆରେ ଗନ୍ ମୋ ପାଇଁ ନୁହଁ, ଏଇଟା ସେ ଗାୟତ୍ରୀ ପାଇଁ। ତଳକୁ କର ଏ ଗନ୍ ପ୍ଲିଜ। ତମେ ମତେ ହିଁ ମାରିବାକୁ ବାହାରି ପଡ଼ିଲ। କାଢ଼ କାଢ଼, ହଟାଅ କହୁଛି। ଆରେ ହଟାଅ।
ମୁଁ କୌଣସି କାମ ପାଇଁ ଡେରି କରେନି ମ୍ୟାଡ଼ାମ।
ହେଲେ ମୁଁ ବୁଝିପାରୁନି, ତମେ ମତେ କ'ଣ ପାଇଁ ଗନ୍ ପଏଣ୍ଟରେ ରଖିଛ?
କାହିଁକି ନା ତମେ ମୋତେ ସେ ଗାୟତ୍ରୀକି ମାରିବା ପାଇଁ କାଲି ଟାଇମ୍ ଦଉଛ।
ଶୁଣ ଶୁଣ, ତମେ ଯଦି ଆଜି ହିଁ ସେ ଗାୟତ୍ରୀକୁ ଖତମ କରିବାକୁ ଚାହୁଁଛ, ତାହେଲେ ତମେ କରିପାର।
ଏବେ ଯାଇ କଥାଟା ଜମିଲା ନା ଆଉ।
ମୁଁ ତମକୁ ଏଠି ସେ ଗାୟତ୍ରୀକୁ ମାରିବା ପାଇଁ ସୁପାରି ଦେବାକୁ ଆସିଥିଲି, ହେଲେ ତମେ ଓଲଟା ମତେ ମାରିବାକୁ ବାହାରି ପଡ଼ିଲ।
ମୁଁ ବି ତ ଠିକ୍ ସେଇ କଥା କହୁଛି। ଆପଣ ମୋତେ ଯାହା ନାଁରେ ସୁପାରି ଦେଇଛନ୍ତି, ମୁଁ ଚାହୁଁଛି ତାକୁ ଏବେ ସାଙ୍ଗେ ସାଙ୍ଗେ ଟପକେଇ ଦେବି।
ତମେ କ'ଣ ପାଗଳ? ହଁ, ତମେ କ'ଣ ପାଗଳ? ସେ ଝିଅ ଏବେ ଆମ ଘରେ ଅଛି, ତମେ ଆମ ଘରକୁ ପଶି ସେ ଝିଅକୁ ସୁଟ୍ କରିଦେବ?
ହଁ, ମୁଁ ତ ଠିକ୍ ସେଇ କଥା କହୁଛି। ମୁଁ ଏବେ ଆପଣଙ୍କ ଘରକୁ ନଗଦ ନଗଦ ଯାଇକି ସେ ଝିଅକୁ ଟପକେଇ ଦେବି।
ହେଲେ ଆମ ଘର ଭିତରକୁ ତମେ ପଶିବ କେମିତି?
ଏତେ ବଡ଼ ଘର, ଘର ତ ନୁହଁ, ପୁରା ମହଲ। ପଶିଯିବି ଆଉ ସେ ମହଲର ଚାକର ହେଇ ପଶିଯିବି।
ହେଲେ ଏଇଟା ତ ବହୁତ ବଡ଼ ରିସ୍କ ହେଇଯିବ। ଯଦି ଧରା ପଡ଼ିଯିବ ତମେ ତ ମରିବ, ତା ସହିତ ମୁଁ ବି ଫସିଯିବି।
ମୋତେ ଖାଲି ଆପଣ ଘର ଭିତରେ ପଶିବାକୁ ଦିଅନ୍ତୁ ନା, ତାପରେ ମୁଁ ମୋର କାମ କରି ବାହାରି ଯିବି।
ଭାଗ୍ୟ ଆମକୁ ଆଣି କୋଉଠୁ ଆଣି କୋଉଠି ଠିଆ କରିଦେଲା। କେତେ ହସ ଖୁସିରେ ଆମେ ଜୀବନ ବିତାଉଥିଲୁ, ହେଲେ ଅଚାନକ ଅଚାନକ ସବୁ କିଛି ବଦଳିଗଲା।
ହେଲେ କ'ଣ କରାଯାଇପାରିବ? ଭାଗ୍ୟରେ ସେଇଆ ହିଁ ହେଇଥାଏ, ଆମ ଭାଗ୍ୟରେ ଯାହା ଲେଖା ଥାଏ।
ତମେ ଏଠି?
ଆରେ ନାଇଁ ଗାୟତ୍ରୀ, ମାନେ ଆମ ଘରେ ବହୁତ ମଶା ତ, ସେଥିପାଇଁ ମୁଁ ଏ ମସ୍କିଟୋ ମେସିନ୍ ନେଇକି ଆସିଥିଲି।
Thank you.
Hey please, no formality. ତମେ ଏ ଘରକୁ ନିଜ ଘର ବୋଲି ଭାବି ରୁହ, ଆଉ ଯେତେବେଳେ କିଛି ବି ପ୍ରୋବ୍ଲେମ୍ ହେବ ତମେ ମୋତେ କହିବ, ମୁଁ ତମ ସହିତ ସବୁବେଳେ ଅଛି।
ନାଇଁ, ମୋର ସେମିତି କିଛି ଅସୁବିଧା ନାହିଁ। ହେଲେ
ହେଲେ ପୁଣି କ'ଣ ଗାୟତ୍ରୀ?
ଜୀବନ, ତମେ ମୋତେ ଜୋର ଜବରଦସ୍ତି କରି ଏ ଘରକୁ ଟାଣି ଆଣିଲ, ହେଲେ ମୁଁ ଠିକ୍ ଜାଣିଛି ତମ ମା ଆଉ ମଲ୍ଲିକା ମୋ ଉପରେ ଜମା ବି ଖୁସି ନାହାନ୍ତି, ଆଉ ସେ ଏଇଟା ବି ଚାହୁଁନାହାନ୍ତି କି ମୁଁ ଏ ଘରେ ରୁହେ ବୋଲି।
ଦେଖ ଗାୟତ୍ରୀ, ସେମାନଙ୍କର ଚାହିଁବା ନ ଚାହିଁବାରେ ମୋତେ କିଛି ବି ଫରକ ପଡ଼େନି। ମୁଁ ଏ ଘରର ବଡ଼ ପୁଅ, ମୋ ଦାୟିତ୍ୱ ମୋ ଅସ୍ତିତ୍ୱକୁ ଛାଡ଼ି ମୁଁ ପଳାତକ ସାଜିଥିଲି। ହେଲେ ଜୀବନ ପୁଣି ଥରେ ଜୀବନକୁ ଜୀବନର ମୁଖ୍ୟ ସ୍ରୋତକୁ ଫେରାଇ ଆଣିଛି। ମୁଁ ମୋ ଅଧିକାରକୁ ଫେରି ପାଇଛି, ମୁଁ ମୋ ଅସ୍ତିତ୍ୱକୁ ଫେରି ପାଇଛି। ଆଉ ଗାୟତ୍ରୀ, ତମେ ଯଦି ମୋ ସାଙ୍ଗରେ ନାହଁ ତାହେଲେ ମୋର କିଛି ଅଧିକାର ନାହିଁ, କୌଣସି ଅସ୍ତିତ୍ୱ ନାହିଁ।
ଜୀବନ।
Good night, sweet dream.
ଶୁଣ, ମୋ ପଛେ ପଛେ ଆସ, ମୁଁ ତୁମକୁ ରୁମ୍ ଦେଖେଇ ଦଉଛି।
କଥା କ'ଣ ମଲ୍ଲିକା, ତମେ ଟେନସନରେ ଥିଲା ଭଳି ଲାଗୁଛ?
ମୋତେ ଯେମିତି ବି ହଉ ଜୀବନକୁ ଏଠୁ ନେଇକି ଯିବାକୁ ପଡ଼ିବ, ତା ନହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ଆରେ କ'ଣ ହେଲା ମଲ୍ଲିକା, ତମେ ଏତେ ସମୟ କ'ଣ ଭାବୁଛ? କ'ଣ ହେଇଛି?
ନାଇଁ, କିଛି ନୁହଁ। ନାଇଁ, ମାନେ କଥା ମୋ କଥା ଛାଡ଼, ଆଗ ତମେ କହିଲ, ତମେ ଏଠି କ'ଣ କରୁଥିଲ?
ଆରେ, ମୁଁ ଗାୟତ୍ରୀଙ୍କ ପାଖକୁ ଆସିଥିଲି। ଆକ୍ଚୁଆଲି ତମେ ତ ଜାଣିଛ ଆମ ଘରେ କେତେ ମଶା, ତ ସେଥିପାଇଁ ମୁଁ ତାଙ୍କୁ ମସ୍କିଟୋ ଲିକ୍ୱିଡ଼ ଦେବାକୁ ଆସିଥିଲି।